ଖୋଲୁଛି ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ମୃତ୍ୟୁ ରହସ୍ୟ। ଦ୍ୱିତୀୟ ଦିନରେ ବୟଫ୍ରେଣ୍ଡ ରାକେଶ ସ୍ୱାଇଁଙ୍କୁ ମାରାଥନ ଜେରା କରିଛି ଯାଜପୁର କୁଆଖିଆ ପୋଲିସ। ରିମାଣ୍ଡର ପ୍ରଥମ ଦିନରେ ଝରାଫୁଲଙ୍କ ବାପା, ଭାଇ ଓ ରାକେଶଙ୍କୁ ମୁହାଁମୁହିଁ ଜେରା କରିଥିଲା ପୋଲିସ। ସେହିପରି ଯାଜପୁର ରାଜେନ୍ଦ୍ରପୁରର କ୍ରାଇମ୍ ସ୍ପଟ୍ରେ ଝରାଫୁଲଙ୍କ ମୃତଦେହ ଫୋପାଡ଼ିବାର ଡେମୋ ମଧ୍ୟ ଦେଖାଇଥିଲା ରାକେଶ। ହେଲେ ବହୁ ଖୋଜାଖୋଜି ପରେ ତାଙ୍କ ମୋବାଇଲ ମିଳିନାହିଁ। ଆଜି ଭୁବନେଶ୍ୱର ଗେଷ୍ଟ ହାଉସ୍ରେ ହୋଇପାରେ କ୍ରାଇମ୍ ସିନ୍ର ରିକ୍ରିଏସନ୍, କାରଣ ସେଇଦିନ ସେମାନେ କିଭଳି ରାତି ବିତେଇଥିଲେ ତାକୁ ନେଇ ରିକ୍ରିଏସନ୍ କରାଯିବ। ଝରାଫୁଲ, ରାକେଶ କିଭଳି ରାତି ବିତେଇଥିଲେ, କିଏ କିଏ ଆସିଥିଲେ, ସବୁକୁ ନେଇ ପଚରା ଉଚରା କରାଯିବ। ଜାନୁଆରୀ 26 ରାତିରେ ରୁମ୍ ନମ୍ବର 201ରେ କ'ଣ ଘଟିଥିଲା ଟିଟପିଟ୍ ପୋଲିସକୁ କହିବ ରାକେଶ। ଗେଷ୍ଟ ହାଉସ୍ର ରୁମ୍ ନମ୍ବର 201ରେ କ'ଣ ଘଟିଥିଲା ଆଉ ସେଦିନ ରାତିରେ କିଏ କିଏ ଆସିଥିଲେ, ଏସବୁର ଉତ୍ତର ବୋଧେ ଆଜି ଖୋଜିବ ପୋଲିସ। ରାକେଶର ସହଯୋଗୀ ଶେଖର ଏବେ ମଧ୍ୟ ଫେରାର ଅଛି। ଏଯାଏ ବ୍ୟବହୃତ ସ୍କୁଟି ମଧ୍ୟ ଜବତ କରିପାରିନି ପୋଲିସ। ଆଉ ବର୍ତ୍ତମାନ ସମୟରେ 3 ଦିନ ରିମାଣ୍ଡରେ ଯେହେତୁ ନେଇଛି ପୋଲିସ, ଆଜି ହେଉଛି ଦ୍ୱିତୀୟ ଦିନ, ତେଣୁ ଅନେକ ଗୁମର ଫିଟିବ ବୋଲି ଆଶା କରାଯାଉଛି। ତେବେ ଅଧିକ ସୂଚନା ନେବା, ଯେହେତୁ 201 ନମ୍ବର ରୁମ୍ ନମ୍ବରର ଗୁମର ଖୋଲିପାରେ। ଅରୁଣ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, 201 ନମ୍ବର ରୁମ୍ର ଗୁମର ଖୋଲିବ, କ'ଣ ହେଇଥିଲା ସେଦିନ ରାତିରେ? ଆଜି ସିନ୍ ରିକ୍ରିଏଟ୍ ହେବ, ଦ୍ୱିତୀୟ ଦିନ ଯେହେତୁ ରିମାଣ୍ଡରେ ଯାଇଛି ରାକେଶ।
ଗାୟତ୍ରୀ, ଦେଖନ୍ତୁ, ରମାଦେବୀ ଛାତ୍ରୀ ଝରାଫୁଲ ନାୟକ ଯେଉଁ ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଛି, ତା ସସ୍ପେନ୍ସ ବର୍ତ୍ତମାନ ସୁଦ୍ଧା ଯାହାକି ଲାଗି ରହିଛି। ଯାହାକି ରିମାଣ୍ଡରେ ନେଇକରି ଯିଏ ଅଛନ୍ତି ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ଆଜି ହେଉଛି ରିମାଣ୍ଡର ଦ୍ୱିତୀୟ ଦିନ। ରିମାଣ୍ଡର ଦ୍ୱିତୀୟ ଦିନରେ ମଧ୍ୟ ଅନେକ କିଛି ତଥ୍ୟ ମଧ୍ୟ ଓଗାଳିବାର ଯାହା ପୋଲିସ ରଖୁଛି। ତ ଦେଖିବେ, ପ୍ରଥମ ଦିନ ରିମାଣ୍ଡରେ ତାକୁ ଯାହାକି ଯାଜପୁରର ଯେଉଁଠି କୁଆଖିଆ ଅଞ୍ଚଳରେ ଯେଉଁ ଡେଡ୍ ବଡି ଫୋପାଡ଼ିଥିଲା, ସେଠି ନେଇକରି କ୍ରାଇମ୍ ସିନ୍ର ରିକ୍ରିଏଟ୍ କରିଥିଲା। ମୋବାଇଲ କେଉଁଠି ଫୋପାଡ଼ିଥିଲା ତାହାକୁ ମଧ୍ୟ ଦେଖାଇଥିଲା। କିନ୍ତୁ ପୋଲିସ ସେଠି ମଧ୍ୟ ପାଖାପାଖି ଘଣ୍ଟେ ଧରିକିରି ସେଠି ଛାନଭିନ କରିଥିଲା, କୌଣସି ପ୍ରକାର ମୋବାଇଲ ମଧ୍ୟ ଜବତ ହୋଇପାରିନଥିଲା। ତ ନିହାତି ଭାବରେ ଦେଖନ୍ତୁ, ଗତକାଲି କେବଳ ସେତିକି ନୁହେଁ, ତାଙ୍କ ବାପା, ଭାଇ ଆଉ ରାକେଶକୁ ନେଇ ମଧ୍ୟ ମୁହାଁମୁହିଁ ଜେରା ମଧ୍ୟ କରିଥିଲା। କିନ୍ତୁ ପୋଲିସ ଦିଗରେ ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାର ତଦନ୍ତ ଜାରି ରଖିଛି। ତ ନିହାତି ଭାବରେ ଦେଖନ୍ତୁ, ଯେହେତୁ ପ୍ଲେସ୍ ଅଫ୍ ଅକ୍ୟୁରାନ୍ସ ଭୁବନେଶ୍ୱର ରହିଥିଲା, ତ ଭୁବନେଶ୍ୱର ଧର୍ମବିହାର ଗେଷ୍ଟ ହାଉସ୍ରେ ମଧ୍ୟ ତାଙ୍କର ଯେହେତୁ ସେମାନେ ଶେଷ ରାତି କାଟିଥିଲେ, ସେ ରହସ୍ୟମୟ ରାତି ରହିଥିଲା। ତ ଏଠି ଏମିତି ଯାହାକି ରାତି ଘଟଣା ଘଟିଲା ଯେ ଯାହାଫଳରେ ପରବର୍ତ୍ତୀ ସକାଳ ଦିନ ତାଙ୍କର ମୃତ୍ୟୁ ହୋଇଥିଲା। ତ ସେ ନିହାତି ଭାବରେ ତାହାକୁ ମଧ୍ୟ ଅଧିକ ଜାଣିବାର ମଧ୍ୟ ପୋଲିସ ଜାଣିବା ପାଇଁ ଚାହୁଁଛି, ଯାହାଫଳରେ ଆଜି ହୁଏତ ପୋଲିସ ଯାହାକି ଆସି ଏଠି ଆସି ସିନ୍ ରିକ୍ରିଏଟ୍ ମଧ୍ୟ କରିପାରେ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିଷ୍ଣୁଙ୍କୁ ମଧ୍ୟ କହିବି ଭିଜୁଆଲ୍ ଦେଖେଇବେ। ବର୍ତ୍ତମାନ ଦେଖନ୍ତୁ, ଗେଷ୍ଟ ହାଉସ୍ ବର୍ତ୍ତମାନ ସେ ଲଗାତାର 3 ଦିନ ଧରି ବର୍ତ୍ତମାନ ତାଲା ପଡ଼ି ରହିଛି, ଲକ୍ ହେଇକି ରହିଛି ପୁରା। ଦେଖିବେ, ଏପରିକି ଗତକାଲି ମଧ୍ୟ ଗେଷ୍ଟ ହାଉସ୍ର 3 ଜଣ କର୍ମଚାରୀ ଯାହାକି କୁଆଖିଆ ଥାନାରେ ମଧ୍ୟ ଗତକାଲି ହାଜର ହୋଇଥିଲେ। ସେ ଭିତରେ 2 ଜଣ ମହିଳା କର୍ମଚାରୀ ଥିଲେ ଆଉ ଜଣେ ପୁରୁଷ କର୍ମଚାରୀ ଥିଲେ। ସେମାନଙ୍କୁ ମଧ୍ୟ ପାଖାପାଖି 1 ଘଣ୍ଟା ଧରି ପଚରାଉଚରା କରାଯାଇଥିଲା। ପ୍ରକୃତରେ 26 ତାରିଖ ଦିନ କ'ଣ ଘଟିଥିଲା, ସେମାନେ ରାକେଶ ଆଉ ଝରାଫୁଲ 2 ଜଣ ହିଁ ଆସିଥିଲେ ନା ଆଉ କିଏ କିଏ ଆସିଥିଲେ, ଯେଉଁ ଗେଷ୍ଟ ହାଉସ୍କୁ ଯାଇଥିଲେ କ'ଣ ପରିଚୟ ଦେଇ ଯାଇଥିଲେ, ସେମାନଙ୍କର ଅସଲି ପରିଚୟ ଦେଇ ଯାଇଥିଲେ ନା ନକଲି ପରିଚୟ ଦେଇ ଏଣ୍ଟ୍ରି କରିଥିଲେ, ତ ସେମାନଙ୍କର ସେଦିନର ଚାଲିଚଳନ କ'ଣ ରହିଥିଲା, ସେସବୁ ବାବଦରେ ଟେକ୍ନିକ୍ ପରି ପୁରା ତାଙ୍କର 3 ଜଣ କର୍ମଚାରୀଙ୍କୁ ମଧ୍ୟ ଅଧିକ ପଚରାଉଚରା କରାଯାଇଛି। ସବୁଠାରୁ ବଡ଼ କଥା ହେଲା କି ଦେଖିବେ, ଯେଉଁ 201 ନମ୍ବର ରୁମ୍ କଥା କୁହାଯାଉଛି, ଯେଉଁ ଉପର ଦେଖୁଛନ୍ତି ଉପର ଫ୍ଲୋର୍, ସେଠି ହିଁ ସେମାନଙ୍କର ଯାହାକି ରାତି କଟିଥିଲା। ତ ସେହି ସମୟରେ ମଧ୍ୟ ଦେଖିବେ, 201 ନମ୍ବର ସାଇଣ୍ଟିଫିକ୍ ଟିମ୍, ଯାଜପୁର ପୋଲିସ, ଏହା ସହିତ ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ସେ ଛାନଭିନ କରିଥିଲେ। ସେ ଭିତରୁ ଯାହାକି କମ୍ବଳ, ତକିଆ ଖୋଳ, ଏହା ସହିତ ବେଡ଼ସିଟ୍ ମଧ୍ୟ ଜବତ ହୋଇଛି, ଫିଙ୍ଗର ପ୍ରିଣ୍ଟ ମଧ୍ୟ ଜବତ ହୋଇଛି। ଏପରିକି ଡଷ୍ଟବିନ୍ରୁ ମଧ୍ୟ କିଛି ସାମଗ୍ରୀ ମଧ୍ୟ ବା କିଛି ତାହା ବି ମଧ୍ୟ ଜବତ ହୋଇଛି। ବର୍ତ୍ତମାନ ବିଭିନ୍ନ ଦିଗକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ବର୍ତ୍ତମାନ ପୋଲିସ ହାତରେ ପୋଷ୍ଟମର୍ଟମ ରିପୋର୍ଟ ଲାଗିସାରିଛି। ଗତକାଲି ଯାହାକି ମୁଁ ଏସ୍ପିଙ୍କ ସହିତ କଥା ହେଉଥିଲି, ସେ ସୂଚନା ଦେଉଥିଲେ କି ପୋଷ୍ଟମର୍ଟମ ରିପୋର୍ଟ ରହିଛି, ଯେହେତୁ ତଦନ୍ତ ଚାଲିଛି, ଏଇଟା ସିକ୍ରେଟ୍ ରହିଛି, ତ ଏହାକୁ ଦିଆଯାଉନି। ବର୍ତ୍ତମାନ ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ଭିସେରା ରିପୋର୍ଟ ବର୍ତ୍ତମାନ ସୁଦ୍ଧା ଆସିପାରିନି। ତ ପରବର୍ତ୍ତୀ ସମୟରେ ଆସିଲା ପରେ ଜଣାପଡ଼ିବ ଯେ ଆମେ ମଧ୍ୟ ପଚାରିଥିଲୁ, ମୁଁ ମଧ୍ୟ ପଚାରିଥିଲି, ସାର୍ ଏଇଟା ହତ୍ୟା ନା ଅସ୍ୱାଭାବିକ ମୃତ୍ୟୁ? ସିଏ ଗୋଟିଏ କଥା ସିଧାସଳଖ କହିଥିଲେ କି ଏ ଅଭିଯୁକ୍ତ ଯିଏ ରାକେଶ ଅଛନ୍ତି, ଏଠି କୋଉଠି ନା କୋଉଠି ସେମାନେ ହତ୍ୟାର ଗନ୍ଧ ବାରୁଛନ୍ତି। ତ କିଭଳି ଭାବରେ ହତ୍ୟା କରାଯାଇଛି ତାହା ତ ପୋଷ୍ଟମର୍ଟମ ରିପୋର୍ଟ, ଭିସେରା ରିପୋର୍ଟ ଉପରେ ଅପେକ୍ଷା କରାଯାଇଛି। ଅନ୍ୟପଟେ ଯେଉଁ ସହଯୋଗୀ ଯିଏ ଅଛନ୍ତି ତାକୁ ମଧ୍ୟ ଆଇଡେଣ୍ଟିଫାଏ କରାଯାଇଛି ଅଲରେଡ଼ି ପୂର୍ବରୁ, କିନ୍ତୁ ସିଏ ଓଡ଼ିଶା ବାହାରେ ଥିବା କଥା ପୋଲିସ ଯାହାକି ସୂଚନା ମିଳୁଛି। ଅନ୍ୟପଟେ ସ୍କୁଟି ମଧ୍ୟ ଜବତ ହୋଇପାରିନି। ନିହାତି ଭାବରେ ଦେଖନ୍ତୁ, ଆଜି ରିମାଣ୍ଡର ଦ୍ୱିତୀୟ ଦିନ, ଏସବୁ ଦିଗରେ ମଧ୍ୟ ଛାନଭିନ ଚାଲିଛି। ବର୍ତ୍ତମାନ କୁଆଖିଆ ଥାନାରେ ମଧ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ଅଛନ୍ତି। ହୁଏତ ପରବର୍ତ୍ତୀ ସମୟରେ ସେମାନେ ଆସନ୍ତି, ଏଠି ସିନ୍ ରିକ୍ରିଏଟ୍ କରିପାରନ୍ତି ବା କିଭଳି ଭାବରେ 26 ତାରିଖର ଯେଉଁ ରହସ୍ୟମୟ ରାତି କିଭଳି ଭାବରେ କଟିଥିଲା ସେ ଉପରେ ମଧ୍ୟ ଅଧିକ ତଦନ୍ତ କରିପାରନ୍ତି।
ନିହାତି ଅରୁଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣ ଦେଉଛନ୍ତି, ଅସ୍ୱାଭାବିକ ମୃତ୍ୟୁ ନୁହେଁ, ହତ୍ୟା କରାଯାଇଥିବାର ଗନ୍ଧ ବାରୁଛି ପୋଲିସ, ଯାହା ଆପଣ ମଧ୍ୟ ବ୍ୟକ୍ତିଗତ ସ୍ତରରେ କଥାବାର୍ତ୍ତା ହୋଇଛନ୍ତି। ଯଦି ହତ୍ୟା, ତାହେଲେ କ'ଣ ପାଇଁ ତାଙ୍କୁ ହତ୍ୟା କରାଯାଇଛି? ଏସବୁ ଅସମାହିତ ପ୍ରଶ୍ନର ଉତ୍ତର ଆଜି ମିଳିପାରେ। ବହୁତ ବହୁତ ଧନ୍ୟବାଦ। ଅରୁଣ ଥିଲେ, ଆମକୁ ଉତ୍ତର ଦେଉଥିଲେ। କାରଣ ଯେଉଁଭଳି ଭାବେ ଆଜି ଦ୍ୱିତୀୟ ଦିନ, ରିମାଣ୍ଡର ଦ୍ୱିତୀୟ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ, ଆଉ ରୁମ୍ ନମ୍ବର 201ରେ କ'ଣ ଘଟିଥିଲା ସେ ସବୁର ସିନ୍ ରିକ୍ରିଏଟ୍ କରାଯିବ ଆଜି।